ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ନିଶା ନିବାରଣ ପାଇଁ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ଅଧ୍ୟକ୍ଷା ଶ୍ରୀମତୀ ଅମ୍ବିକା ଦେବୀଙ୍କ ନେତୃତ୍ୱରେ ନିଶାମୁକ୍ତ ଭାରତ ଅଭିଯାନର ସାମିଲ ହୋଇ ଭାରତରୁ ସମ୍ପୂର୍ଣ୍ଣ ନିଶା ନିବାରଣ ପାଇଁ ଶପଥ ଗ୍ରହଣ କରାଯାଇଥିଲା। ମହାବିଦ୍ୟାଳୟର ଇତିହାସ ବିଭାଗର ବରିଷ୍ଠ ଅଧ୍ୟାପକ ଡକ୍ଟର ନୃସିଂହ ପ୍ରସାଦ ପାଣିଗ୍ରାହୀ ସମସ୍ତ ଛାତ୍ରୀମାନଙ୍କୁ ଏବଂ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ବୃନ୍ଦଙ୍କୁ ନିଶାଦ୍ରବ୍ୟଠାରୁ ଦୂରେଇ ରହି ଦେଶକୁ ନିଶାମୁକ୍ତ କରିବାକୁ ଶପଥ ପାଠ କରାଇଥିଲେ। ଏହି ନିଶାମୁକ୍ତ ଶପଥ ପାଠରେ ବିଦ୍ୟାଳୟର ବରିଷ୍ଠ ପ୍ରାଧ୍ୟାପିକା ମନସ୍ୱିନୀ ଦାସ, ଗୁରୁ ରଘୁନାଥ ପାତ୍ର, ଡକ୍ଟର ମହେନ୍ଦ୍ର ସାର୍ ଏବଂ ଅଧ୍ୟାପିକା ବୃନ୍ଦ, ଅଣଶିକ୍ଷକ କର୍ମଚାରୀ, ଛାତ୍ରୀମାନଙ୍କ ସହ ଉପସ୍ଥିତ ରହି ନିଶାଦ୍ରବ୍ୟ ନିବାରଣ ପାଇଁ ଶପଥ ପାଠ କରିଥିଲେ। ପରିଶେଷରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଅମ୍ବିକା ଦେବୀ ପ୍ରତ୍ୟେକ ଶିକ୍ଷାର୍ଥିନୀମାନଙ୍କୁ ନିଜର ପ୍ରଚେଷ୍ଟାରେ ଗ୍ରାମ ଏବଂ ପରିବାରରେ ଏହାର ସଚେତନ କରାଇବା ପାଇଁ ଉପଦେଶ ଦେଇଥିଲେ।